କି ମୋର କେହି ଭଉଣୀ ନାହାନ୍ତି। ତୁ ମୋ ଭଉଣୀ ହେଇଥାନ୍ତୁ। ଆରେ, ଜୀବନ ଏତେ ବଡ଼ କ୍ଷତି କଲା, ତୁ ତାକୁ ବାହା ହେଇଥାନ୍ତୁ।
ମୁଁ କିଛି ଭୁଲ କରିନି ଭାଇ।
କଣଟା ଠିକ କରୁଛୁ ତୁ?
ନାଥୁରାମକୁ ଗାନ୍ଧୀ କରିଦେଲି, ଇଏ କଣ କମ ବଡ଼ କଥା? ତୁମେ ଭଲ ଭାବରେ ଚିନ୍ତା କର ଭାଇ, ଆଜି ଯଦି କନେଇ ଦାସ ବଦଳି ନଥାନ୍ତା, ତାହେଲେ ତମେ ମାନେ କଣ ତାକୁ ଏଠି କୁକୁର ଭଳିଆକୁ ପିଟିଲା ଭଳିଆ ପିଟି ପାରିଥାନ୍ତ? ତମ ଭଳିଆ 500 ଟଙ୍କା ଘୁଷି କଣ ତା କାଖରେ ଜାକିକି ମାରିଦେଇ ନଥାନ୍ତା? କନେଇ ଦାସକୁ ବାହା ହେଇଛି ସଂସାର କରିବା ପାଇଁ ନୁହଁ, ବରଂ ଦୁର୍ବଳ କରି ସାରା ଜୀବନ ଏମିତି ଜଳେଇ ଜଳେଇ ମାରିବା ପାଇଁ।
କସ୍ତୁରୀ!
ପ୍ରତିଶୋଧ ମନେ ପକା, ତୋରି ପାଇଁ ମୋ ଝିଆରୀ ମରିଥିଲା, ମୋ ଭାଉଜ ଆତ୍ମହତ୍ୟା କରିଥିଲା, ମୋ ଭାଇର ବଂଶ ବୁଡ଼ିଗଲା। ଆଉ ମୋ ସହିତ ଉଠେଇଥିବା ଫଟୋ ଗୁଡ଼ାକ ତୁ ସୋସିଆଲ ମିଡ଼ିଆରେ ଏମିତି ଭାବରେ ଭାଇରାଲ କରିଦେଲୁ ଯେ ମୋ ବାହାଘର ଭାଙ୍ଗି ଯାଇଥିଲା। ଆମ ବ୍ରାହ୍ମଣ ଶାସନ ଲୋକମାନେ ଆମକୁ ଗାଁରୁ ବାହାର କରିଦେଲେ। କେବଳ ପ୍ରତିଶୋଧ ନେବା ପାଇଁ, ତୋତେ ବାଘରୁ ବିଲେଇ କରିବା ପାଇଁ ମୁଁ ତୋତେ ବାହା ହେଇଥିଲି।
ଏ କସ୍ତୁରୀ! ଆଲୋ, କେହି ମତେ ବିଶ୍ୱାସ କଲେନି, କେହି ମତେ ବୁଝିଲେନି। ତୁ ବି ବୁଝିଲୁନି, ତୁ ବି ବେଇମାନ କଲୁ ମୋ ସହିତ, ପ୍ରତାରଣା କଲୁ ତୁ।
ତୁ କଣ ଭଲ ମଣିଷ କି? ତୋ ଭଳିଆ ଶୈତାନକୁ ପୁଣି ମୋ ଭଳିଆ ଝିଅ ବାହା ହବ, ତୋ ସ୍ତ୍ରୀ ହବ? ଆବେ ଏଇ, ଏକଥା ତୁ ଭାବି ପାରିଲୁ କେମିତି ବେ?
ଏ କସ୍ତୁରୀ, ସତ କହୁଛୁ? ସତ କହୁଛୁ? ତୁ ପ୍ରତିଶୋଧ ଦେବା ପାଇଁ ତାକୁ ବାହା ହେଇଥିଲୁ?
ଭାଇ, ତୋର କଣ ମୋ କଥା ବିଶ୍ୱାସ ହଉନି?
ନା, ବିଶ୍ୱାସ ହଉନି।
ଆରେ, ମତେ ବିଶ୍ୱାସ କର।
ବିଶ୍ୱାସ ହବ, ଯଦି ଗୋଟେ କାମ କରିବୁ ମୋର ବିଶ୍ୱାସ ହବ।
କୋଉ କାମ ଲୋ?
ଭଲ ହେଇଛି ମଉସା।
ଧରେ ଛୁରୀ, ଏ ଛୁରୀଟାକୁ ନେଇ ତା ଛାତିରେ ଭୁସି ଦେଇ ପାରିବ? ହଁ, ପାରିବୁ ତ?
ଆମେ ଦି ଜଣ ତାକୁ ଚିତ କରି ଧରିବୁ, ତମେ ତା ଛାତିରେ ଛୁରୀ ଭୁସି ଦେଇ ପାରିବ?
ଏ କସ୍ତୁରୀ, ତୁ ଯେତିକି କରିଦେବୁ, ମୁଁ ଜାଣିବି ତୁ ଯାହା କହୁଛୁ ଠିକ କହୁଛୁ। ଏ ଛୁରୀଟାକୁ ନେଇ ତା ଛାତିରେ ଭୁସି ଦେଇ ପାରିବ?
ହଁ, ପାରିବି, ପାରିବି ମୁଁ। ଦେ ସେ ଛୁରୀ। ଏ ଦେ ଭାଇ, ତୋରି ଆଖି ସାମ୍ନାରେ ମୁଁ କେମିତି ପ୍ରତିଶୋଧ ନଉଛି, ଏ ଛୁରୀଟା କେମିତି ତା ଛାତିରେ ଘୁଷୁଛି ଦେ। ଲାଭ କଣ ହବ?
ପାରିବୁନି ବେ।
ମାନେ?
ଆରେ, ଲାଭ କଣ ହବ? କିଛି ସମୟ ଛଟପଟ ହବ, ତାପରେ ମରିଯିବ, ବାସ ସରିଯିବ ନା ନାଇଁ?
ତାହେଲେ?
ଆରେ, ବଞ୍ଚି ରହିଲେ ସିନା ସେ କଷ୍ଟ ପାଇବ ଆଉ ବୁଝିପାରିବ ଯେ ଆମେମାନେ କେମିତି ଲୁହ ପିଇ ପିଇ ବଞ୍ଚି ଆସିଛୁ, ଆଉ ଠିକ ଜାଣିପାରିବ ଯେ ମରି ମରି ବଞ୍ଚିବା କେତେ କଷ୍ଟଦାୟକ।
ଠିକ କହୁଛୁ, ଠିକ କହୁଛୁ ତୁ। ତାହେଲେ ତୁ ଆଉ ଗୋଟେ କାମ କରିପାରିବୁ?
ଆଉ ପୁଣି କୋଉ କାମ?
ଏଇ ଶୈତାନଟା ପାଇଁ ତୋ ଝିଆରୀ ମରିଛି, ଏଇ ଶୈତାନଟା ପାଇଁ ତୋ ଭାଉଜ ଆତ୍ମହତ୍ୟା କରିଛି, ଏଇ ଶୈତାନଟା ପାଇଁ ତୋ ଭାଇର ବଂଶ ବୁଡ଼ି ଯାଇଛି। ତୁ ତା ପୁଅଟାକୁ ମାରି ଦେଇପାରିବୁ? ତା ବଂଶ ବୁଡ଼େଇ ଦେଇପାରିବୁ ତୁ?
ନାଇଁ, ନାଇଁ କସ୍ତୁରୀ, ତୁ ଏମାନଙ୍କ କଥା ଶୁଣନା।
ହଁ।
ଆମର ଗୋଟିଏ ବୋଲି ପୁଅ।
ଏଇ! ସିଆଡ଼େ ଯା। ସିଆଡ଼େ ଯା କହୁଛି। ସେ ଛୁଆକୁ ତୁ ଛୁଇଁ ପାରିବୁନି। ସେ ଛୁଆକୁ ଛୁଇଁବାର ଅଧିକାର ତୋର ନାହିଁ।
ଏ କସ୍ତୁରୀ, ତା ପୁଅଟାକୁ ମାରି ତୁ ତୋ ପ୍ରତିଶୋଧ ନେ।
ଏ ଭଗବାନ, ତମକୁ ପାପୀ ମାନେ ସହିବେନି ରେ ତୁମେ ମାନେ।
ସେଇଟା ମୋ ଭାଇ ଠିକ କଥା କହୁଛି। ତୁ ହଉଛୁ ଗୋଟେ ରାକ୍ଷସ। ରାକ୍ଷସର ରାକ୍ଷସ ଜନ୍ମ ନିଏ, ପାପୀ ଠାରୁ ପାପୀ ଜନ୍ମ ନିଏ। ତୋ ପୁଅଟାକୁ ଗୋପବନ୍ଧୁ ହେଇଯିବ କି? ସିଏ ବି ତୋରି ଭଳିଆ ଖୁଣ୍ଟା ହବ, ମଣିଷ ମାରିବ, ପର ଝିଅମାନଙ୍କୁ ବର୍ବାଦ କରିବ। ବରଂ ଏଇଟାର ମରିଯିବା ଉଚିତ।
କସ୍ତୁରୀ!
ମରିଯିବା ଉଚିତ ଏଇଟାର।
ଏ କସ୍ତୁରୀ, କେମିତି କଥା କହିପାରୁଛୁ? କେମିତି କହିପାରୁଛୁ ଏ କଥା ତୁ? ଆରେ, ମୋ ବାପା ହେଲେ ତୁ ପରା ମା। ମୋର ସିନା କେଇଟା ମୁହୂର୍ତ୍ତର ଇଚ୍ଛା, ହେଲେ ତୋର ପରା 10 ମାସର ଗର୍ଭ ଯନ୍ତ୍ରଣା। ତୁ ସେ ଭୁଲ କରନା କସ୍ତୁରୀ, ତା ନହେଲେ ମା ଜାତିରେ କଳଙ୍କ ଲାଗିଯିବ, ମା ଶବ୍ଦର ଅର୍ଥ ବଦଳିଯିବ। ମାରିବାର ତ ମତେ ମାରିଦେ, ମୁଁ ଛାତି ଦେଖି ଦଉଛି, ମୋ ଛାତିରେ ଛୁରୀକି ଭୁସି ଦେ, ହେଲେ ମୋ ପୁଅକୁ ମାରନା, ପୁଅକୁ ମାରନା ତୁ।
ଏ କସ୍ତୁରୀ, ତୋ କାମ ତୁ କରିବୁ ନା ମୋ କାମ ମୁଁ କରିବି?
ନାଇଁ, ଗହିର ଶୁଆଇବା କିଛି ଦରକାର ନାହିଁ। ବରଂ ସେ ନିଜ ଆଖିରେ ଦେଖୁ, ତାରି ଆଖି ଆଗରେ ମୁଁ କେମିତି ତା ଛୁଆଟାକୁ ମାରୁଛି। ନାଇଁ, ନାଇଁ।
ଏ କସ୍ତୁରୀ, ତୁ କଣ ଧରୁଛି?
ବନେଇ ଦାସର ପୁଅଟା ମରିଗଲା।
ଦାସର ପୁଅଟା ମରିଗଲା। ଆରି ପାଇଁ ମୋ ଝିଅ ମରିଥିଲା, ଆଜି ମୋ ପାଇଁ ତା ପୁଅ ମରିଗଲା, ମରିଗଲା ତା ପୁଅ।
ଉଠରେ ବାପା, ମତେ କଥା କହ। ଉଠରେ ମୋହନ, ତୁ ମତେ ଛାଡ଼ି ଯାଇପାରିବୁନି, ତୁ ମତେ ଛାଡ଼ି ଯାଇପାରିବୁନି ମୋହନ। ତୋ ଛଡ଼ା ମୋର ଏ ଦୁନିଆରେ ଆଉ କିଏ ଅଛି କହିଲୁ? ତୋ ବାପା ଗୋଟେ ଭଲ ମଣିଷ ନୁହଁ ବୋଲି ତାକୁ କେହି ଭଲ ପାଆନ୍ତିନି। ସମସ୍ତେ କୁହନ୍ତି ତୋ ବାପା ଗୋଟେ ଖରାପ ମଣିଷ। କେହି ମତେ ଟିକେ ବୁଝନ୍ତିନି। ହେଲେ ତୁ ମତେ ଭଲ ପାଉ, ମୁଁ ତତେ ଭଲ ପାଏ। ତୁ ମତେ ପା ବୋଲି ଡାକିଦେଲେ ମତେ କୋଟିଏ ଟଙ୍କାର ସୁଖ ମିଳିଯାଏ।
ମିଛଟା।
ମତେ ସେଇ ସୁଖ ଫେରେଇ ଦେ ମୋହନ, ସେଇ ସୁଖ ଫେରେଇ ଦେ ମତେ। ପ୍ରତିଶୋଧର ଯଜ୍ଞରେ ପୂର୍ଣ୍ଣାହୁତି ପକେଇ ଦେଲୁ ନା କସ୍ତୁରୀ? ଆଉ ଫୋନ କରି କାହାର ପା ଡାକ ଶୁଣେଇବ ଲୋ ଚାଣ୍ଡାଳି? ଷ୍ଟେସନ ବୁଲିକି ଓଜନିଆ ବୋଝ ବୋହିଲା ବେଳେ ଯୋଉ ପା ଡାକ ଶୁଣିଦେଲେ ସେ ଓଜନିଆ ବୋଝ ମତେ ଫୁଲ ପରି ଲାଗେ। କିଏ ଆଉ ମତେ ପା ବୋଲି ଡାକିବ?
କେହି ନୁହଁରେ।
କିଏ ଆଉ ମତେ ପା ବୋଲି ଡାକିବ?
ବାହାନା।
ମୁଁ ଭଲ ଥିଲି, ନାଥୁରାମ ଥିଲି, ବହୁତ ଶାନ୍ତିରେ ବଞ୍ଚୁଥିଲି ମୁଁ। ତୁ ମତେ ଗାନ୍ଧୀ କରିଦେଲୁ।